ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କ ଦର୍ଶନ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ସାଙ୍ଗରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ନେତା। 2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ବା ନିର୍ବାଚନ ଲଢ଼ି ଜିତି ଆସୁଛନ୍ତି ଏବଂ ଲଗାତାର 5 ଥରର ବିଧାୟକ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନରେ 65%ରୁ ଅଧିକ ଭୋଟ ହାତେଇ ଲୋକପ୍ରିୟ ନେତା ଭାବେ ଖ୍ୟାତି ବି ପାଇଛନ୍ତି। ଆଉ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବା ଦିଗରେ ଆଜି ନାମାଙ୍କନ ସହିତ ମୂଳଦୁଆ ପକାଇଛନ୍ତି ଏବଂ ଆଜି ନାମାଙ୍କନ ଭରିଛନ୍ତି। ନିଜ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ, ସେଠାରେ ନାମାଙ୍କନ ଭରିଥିଲେ। ଏଥିସହିତ ନାମାଙ୍କନ ଭରିବା ପୂର୍ବରୁ ଦେଖିଲୁ ମା ତାରାତାରିଣୀଙ୍କର ଆଶୀର୍ବାଦ ନେଇଥିଲେ, ମନ୍ଦିରକୁ ଯାଇଥିଲେ, ଯେଉଁମାନେ ସେବାୟତ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପାଖାପାଖି 15 ମିନିଟ୍ ମନ୍ଦିରରେ ବିତେଇବା ପରେ ମାଙ୍କର ଆଶୀର୍ବାଦ ନେବା ପରେ ଆସିଥିଲେ, ନାମାଙ୍କନ ଭରିଥିଲେ। ଏଥିସହିତ ଏଥର ଯଦି ନିର୍ବାଚନରେ ନିର୍ବାଚିତ ହେଉଛନ୍ତି ବା କ୍ଷମତାକୁ ଆସୁଛନ୍ତି ତାହେଲେ ରେକର୍ଡ ସୃଷ୍ଟି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର। ଏବଂ ଲଗାତାର ହିଞ୍ଜିଳିରୁ ନିର୍ବାଚିତ ହେଇ ଆସୁଛନ୍ତି 2000 ମସିହା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥର ବି ରେକର୍ଡ ବିଜୟ ଲକ୍ଷ୍ୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପ୍ରତ୍ୟେକ ଥରର ଆମେ ଯେତେବେଳେ ନିର୍ବାଚନର ବା ଭୋଟ ଗଣିତକୁ ଦେଖୁଛୁ, ସେ ସମୟରେ ମୁଖ୍ୟମନ୍ତ୍ରୀ 65,000 ଉର୍ଦ୍ଧ୍ୱ ଭୋଟରେ ଜିତୁଛନ୍ତି ଏବଂ ଏଥର ମାର୍ଜିନ୍ କେତେ ରହିବ, ଚ୍ୟାଲେଞ୍ଜେସ୍ କ'ଣ ରହିବ ତାକୁ ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ରେକର୍ଡ ବିଜୟ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ରହିଛି। ଏଥିସହିତ ନିଜର ସହକର୍ମୀ, ଏଥର କର୍ମୀ, ନେତା ବା ଯେଉଁମାନେ ଗଞ୍ଜାମର ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କୁ ଦେଖିବାକୁ ମିଳିଥିଲା ଆଜି, ଯେତେବେଳେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବାକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି ପ୍ରଥମେ ମାଙ୍କର ଦର୍ଶନ କରିଥିଲେ, ତାରାତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ ଏବଂ ଆଶିଷ ଭିକ୍ଷା କରିଲା ପରେ ତାପରେ ଆସିଥିଲେ ଉପଜିଲ୍ଲାପାଳଙ୍କ ଅଫିସକୁ ଏବଂ ସେଠାରେ ନାମାଙ୍କନ ଭରିଥିଲେ। ଚାରିଟି ସେଟ୍ର ନାମାଙ୍କନ ଭରିଲା ପରେ ଇଏ ଲଢ଼େଇ କେମିତି ହେବାକୁ ଯାଉଛି ବର୍ତ୍ତମାନ ସମୟରେ ହିଞ୍ଜିଳିରେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଥର କେବଳ ହିଞ୍ଜିଳି ନାହିଁ, କଣ୍ଟାବାଞ୍ଜିରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢୁଛନ୍ତି ଏବଂ ହିଞ୍ଜିଳିରୁ ଲଗାତାର 2000 ମସିହାରୁ ନିର୍ବାଚନ ଲଢ଼ି ଆସୁଛନ୍ତି, ଜିତି ମଧ୍ୟ ଆସୁଛନ୍ତି ଏବଂ ରେକର୍ଡ ବିଜୟ ଲକ୍ଷ୍ୟରେ ଏଥର ମୁଖ୍ୟମନ୍ତ୍ରୀ।